ଖବରକୁ, ଆରବ ସାଗରରେ ଦାନା ବାନ୍ଧୁଛି ଲଘୁଚାପ, ପଶ୍ଚିମ ଭାରତରେ ପଡ଼ିବ ପ୍ରଭାବ। ପଶ୍ଚିମ ଭାରତରେ ହେବ ପ୍ରବଳ ବର୍ଷା। କର୍ଣ୍ଣାଟକ ସାଙ୍ଗକୁ ମୁମ୍ବାଇ, ଗୁଜରାଟରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। 21 ତାରିଖରୁ ବର୍ଷାର ସମ୍ଭାବନା ରହିଥିବା ବେଳେ କ୍ରମଶଃ ବର୍ଷାର ବିସ୍ତୃତି ବଢ଼ିବ। ଭାରତୀୟ ପାଣିପାଗ କେନ୍ଦ୍ରର ଏ ସମ୍ପର୍କରେ ସୂଚନା ଆସି ପହଞ୍ଚୁଛି ଏବଂ ଆସନ୍ତା 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ମେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ସେହି ସମାନ ସ୍ଥାନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ପରେ ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଆହୁରି ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। ମେ 21ରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ମୋ ସହିତ ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ସୂଚନା ମିଳୁଛି?
ଦେଖନ୍ତୁ ଗୌତମ, ଆରବ ସାଗରରେ ଦାନା ବାନ୍ଧୁଛି ଲଘୁଚାପ ଏବଂ ଏହା ପଶ୍ଚିମ ଭାରତରେ ପ୍ରଭାବ ପକାଇବା ପାଇଁ ପ୍ରସ୍ତୁତ ହେଉଛି। ଆସନ୍ତା 21 ତାରିଖ ବେଳକୁ କର୍ଣ୍ଣାଟକ ଉପକୂଳରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 22 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏବଂ ଯାହା ପାଣିପାଗ ବର୍ତ୍ତମାନ ରହିଛି ଆରବ ସାଗରରେ, ମୌସୁମୀର ଯେହେତୁ ପ୍ରଭାବ ନାହିଁ ଆରବ ସାଗରରେ, ତେଣୁ ଏହା ଅଧିକ ଶକ୍ତିଶାଳୀ ହେବା ପାଇଁ ସମୁଦ୍ର ଭିତରେ ଉପଯୁକ୍ତ କାରକ ମଧ୍ୟ ମହଜୁଦ ରହିଛି। ତେଣୁ ଏହା ଅଧିକ ଶକ୍ତିଶାଳୀ ହେବା ନେଇ ମଧ୍ୟ ପୂର୍ବାନୁମାନ କରୁଛି ଆଇଏମଡି। ତେବେ ଯାହା ପ୍ରାଥମିକ ସୂଚନା ଦିଆଯାଇଛି ଯେ 22 ତାରିଖରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ କର୍ଣ୍ଣାଟକ ଉପକୂଳରେ, ଏହା ସହିତ କ୍ରମଶଃ ଉତ୍ତର ଆଡ଼କୁ ଏହା ଗତି କରିବ ଏବଂ ଯେତିକି ଯେତିକି ଉତ୍ତର ମୁହାଁ ହେବ ତାହା ଅଧିକ ଶକ୍ତିଶାଳୀ ମଧ୍ୟ ହେବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଏହା ଶକ୍ତିଶାଳୀ ହୋଇ ଉପକୂଳ ମୁହାଁ ହେବା ପାଇଁ ଯାଉଛି, ଉପକୂଳରେ ମଧ୍ୟ ବର୍ଷା କରାଇବ ବୋଲି ଯାହା ପ୍ରାରମ୍ଭିକ ଭାବରେ ଆକଳନ କରାଯାଉଛି। ତେବେ ବିଶେଷ କରି କର୍ଣ୍ଣାଟକ, ମୁମ୍ବାଇ ବା ମହାରାଷ୍ଟ୍ର, ଗୁଜରାଟ ଉପକୂଳରେ ଭାରୀ ବର୍ଷା ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ମେ 21 ତାରିଖରୁ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ କ୍ରମଶଃ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ ଏବଂ କିଛି ସ୍ଥାନରେ ମୁମ୍ବାଇ ଭଳି ସହରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପ୍ରାଥମିକ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ ପାଣିପାଗ ବା ଆଇଏମଡିର ନଜର ରହିଛି, ତୀକ୍ଷ୍ଣ ନଜର ରହିଛି, କାରଣ ଏହି ସମୟରେ ଆମେ ଯଦି କହିବା ଇଏ ହେଉଛି ଉପଯୁକ୍ତ ସମୟ, ଯେତେବେଳେ କି ଗୋଟିଏ ସିଷ୍ଟମ ଫର୍ମେସନ ହେଇଥାଏ, ତାହା ଅଧିକ ସଂଗଠିତ ବା ଦୃଢୀଭୂତ ହେବା ପାଇଁ ମଧ୍ୟ ଆମେ ଯଦି କହିବା ସହାୟକ ହୋଇଥାଏ, ପାଣିପାଗ ସହାୟକ ହୋଇଥାଏ। ତେଣୁ ଯୋଉ ଲଘୁଚାପ କ୍ଷେତ୍ରଟି ଆରବ ସାଗରରେ ସୃଷ୍ଟି ହେଉଛି, ତା ଉପରେ ବର୍ତ୍ତମାନ ଆଇଏମଡିର ତୀକ୍ଷ୍ଣ ନଜର ରହିଛି।
ନିରୁପମା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯଦି ଦିଗ ପରିବର୍ତ୍ତନ ହେଉଛି ତାହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ କିଛି ରହିପାରେ କି? ସେମିତି କିଛି ଆକଳନ କରାଯାଉଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା, ଆମେ ଆରବ ସାଗର କଥା କହୁଛେ, ଆରବ ସାଗରରୁ ଯେତେବେଳେ ଏହା ଉପକୂଳ ମୁହାଁ ହୋଇଥାଏ, ବିଶେଷ କରି ପଶ୍ଚିମ ଭାରତରେ ଏହାର ପ୍ରଭାବ ପଡେ, ପୂର୍ବ ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିନଥାଏ। ତେଣୁ ଆମେ କହିପାରିବା ଯେ ଆରବ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସଂଗଠିତ ହେବ, ଯାହା ଅଧିକ ଦୃଢୀଭୂତ ହେବ, ତାହା ପୂର୍ବ ଭାରତ ଉପକୂଳ ଅର୍ଥାତ୍ ଆମେ କହିପାରିବା ଯେ ଓଡ଼ିଶା ଉପରେ କୌଣସି ପ୍ରକାର ପ୍ରଭାବ ପଡିବ ନାହିଁ। ଯେତେବେଳେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ, ତାହା ନିଶ୍ଚିତ ଭାବରେ ଆମେ କହିପାରିବା ପୂର୍ବ ଉପକୂଳ ମୁହାଁ ହେଲେ ପୂର୍ବ ଉପକୂଳରେ ମଧ୍ୟ ପ୍ରଭାବ ପକାଇଥାଏ। କିନ୍ତୁ ବର୍ତ୍ତମାନ
ଆରବ ସାଗରରେ ଇଏ ଦାନା ବାନ୍ଧୁଛି ଲଘୁଚାପ, ତା ସହିତ ଇଏ କେବଳ ପଶ୍ଚିମ ଭାରତରେ ପ୍ରଭାବ ରହିବ ଏବଂ ଓଡ଼ିଶା ଉପରେ ତାର କିଛି ପ୍ରଭାବ ନାହିଁ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ିଥିଲେ ନିରୁପମା।